ଶାସ୍ତ୍ରୀ ସାହି ପୂଜା କମିଟି, ନେହୁର କଲୋନୀ, ନୂଆ ବଜାର, କଟକ।
ମେମ୍ବର କେତେ ଜଣ ଅଛନ୍ତି?
ମେମ୍ବର ଆମର ପାଖାପାଖି 200 ପିଲା ମେମ୍ବର ଅଛନ୍ତି। ବଜେଟ୍ ଆମର 2 ଲକ୍ଷ ବଜେଟ୍।
2 ଲକ୍ଷ ବଜେଟ୍। ସରକାର କ'ଣ ଗାଇଡଲାଇନ୍ ସବୁ ରଖିଛନ୍ତି?
ସରକାର ଲାଇନରେ ଅଛନ୍ତି, ଡିଜେ ମୁକ୍ତ ମାନେ ସେଟା ବନ୍ଦ କରିଛନ୍ତି। ଆଉ ମାନେ ନିଶାମୁକ୍ତ ଟୋଟାଲ, ଆମର ନିଶାମୁକ୍ତର ଟୋଟାଲ ଭସାଣି ହେବ ନାହିଁ।
ଆମେ ସେଟା କ'ଣ ପ୍ରତିଶ୍ରୁତି ନେବା ଯେ ଭସାଣି ବେଳେ ନିଶାମୁକ୍ତ କରିବା?
ଆମେ ଯେହେତୁ ଠାକୁରଙ୍କୁ, ଗଣପତି ବାବାଙ୍କୁ ଆମେ ପୂଜା ଅର୍ଚ୍ଚନା କରୁଛେ, ଆମେ ଶାନ୍ତି ଶୃଙ୍ଖଳା ସହିତ ନିଶାମୁକ୍ତ କରି ନେବା ପାଇଁ ଚେଷ୍ଟା କରିବା ସେତିକି। ତାପରେ କିଏ କୋଉଠି କିଏ କରିଦେଲେ ଆମକୁ ସବୁ ଧରିପାରିବା କି? କିନ୍ତୁ ଆମେ କମିଟି ତରଫରୁ ଚିନ୍ତା କରିବା ଯେ ନିଶାମୁକ୍ତ କରି କିନ୍ତୁ ଭଲରେ ଭସାଣିଟି କରିବା ଏବଂ ଶାନ୍ତି ଶୃଙ୍ଖଳା ସହିତ କରିବା।
ଆଚ୍ଛା, ଜାଣିବା, ଏ ବର୍ଷ ଡିଜେ ବ୍ୟାନ୍ କରାଯାଇଛି। ଡିଜେ ବ୍ୟାନ୍ ଆପଣ ବିକଳ୍ପ କ'ଣ ରଖିଛନ୍ତି ଯେ ଭସାଣିରେ?
ଆମର ପ୍ଲେନ୍ ଯେମିତି ଆମର ସାଉଣ୍ଡ ଆସେ, ସେମିତିଆ ସାଉଣ୍ଡ ଆସିବ। ଆଉ ହାତ ବାଜା ଆଉ ଯେମିତି ଆମର ସମ୍ବଲପୁରୀ ବାଜା, ସେ ବାଜା ବି ଆସିବ।
ମାନେ ହାତ ବାଜା କିଛି ରହିବ, ଶଙ୍ଖ, ମହୁରୀ, ମୃଦଙ୍ଗ, ତାଳମୂଳି ବାଜା ଏସବୁ ଚାଲିବ। କ'ଣ କ'ଣ ବାଜା ଆଣୁଛନ୍ତି ଏ ବର୍ଷ ସବୁ ଟିକେ ଜାଣିବା।
ଆସୁଛି ଆମର ବ୍ୟାଣ୍ଡ ପାର୍ଟି ଆସିବ।
କୋଉଠୁ ଆସୁଛି?
ସେଇଟା ସାଲେପୁର ଆସିବ।
ସାଲେପୁର ଆସିବ।
ଆଜ୍ଞା।
କେତେଟା ବେଳେ ବାହାରିବ ଆପଣଙ୍କର ପ୍ରସେସନଟି?
ଆମର ସନ୍ଧ୍ୟା 5ଟାରୁ 9ଟା 9:30 ସୁଦ୍ଧା ଆମେ ଭସାଣିରେ ପହଞ୍ଚିଯିବୁ।
ଆଚ୍ଛା, ଜାଣିବା, ଭାଇମାନେ ରହିଛନ୍ତି, କେତେଟା ପର୍ଯ୍ୟାୟରେ ଭସାଣି ରଖାଯାଇଛି?
ତିନୋଟି ପର୍ଯ୍ୟାୟରେ ଭସାଣି ରଖାଯାଇଛି, 15, 22 ଏବଂ 29। ଆମର ଯେହେତୁ ବୁଢ଼ା ଗଣେଶ, ସେଥିପାଇଁ ଆମେ 29 ତାରିଖରେ ଭସାଣିଟା କରିବୁ ଆଉ।
ଆଚ୍ଛା, ଯୋଉ ଆପଣ ଏଇ ଯୋଉ କଲୋନୀ ରହିଛି, କେତେଟି ମେଢ଼ ରହିଛି ଏ କଲୋନୀ?
କଲୋନୀରେ ଆମର ସମୁଦାୟ ତିନୋଟି ମେଢ଼ ରହିଛି, ତିନୋଟି ସାହିରେ।
ତିନୋଟି ସାହିରେ ତିନୋଟି ମେଢ଼ ରହିଛି।
ଆଜ୍ଞା।
ଏକା ସାଙ୍ଗରେ ବାହାରିବେ?
ଆଜ୍ଞା, 29 ତାରିଖ ଦିନ ତିନୋଟି ମେଢ଼ ଏକା ସାଙ୍ଗରେ ଭସାଣି କରିବା।
କୋଉ ଜାଗାରେ ଆମର ଯୋଉ କୃତ୍ରିମ ଯୋଉ ଗଡ଼ିଆ କରାଯାଇଛି, ସରକାର କରିଛନ୍ତି, କୋଉ ଜାଗାରେ କରିଛନ୍ତି?
ଆମର ଯୋଉ ଜାଭିୟର ସ୍କୁଲ, ଜାଭିୟର ସ୍କୁଲ ସାଇଡ୍ରେ ଆମର ପୋଖରୀ କରିକି ସେଠି ବିସର୍ଜନ କରାଯାଏ ଠାକୁରଙ୍କୁ ଆଉ।
ଆପଣ ଯୋଉ ତିନୋଟି ପର୍ଯ୍ୟାୟ, ଆପଣ କୋଉ ପର୍ଯ୍ୟାୟରେ ବାହାରିବେ?
ଆମେ 29 ତାରିଖରେ ବାହାରିବୁ।
ଲାଷ୍ଟ?
ଆଜ୍ଞା, ଆମର ଯେହେତୁ ବୁଢ଼ା ଗଣେଶ, 29 ତାରିଖରେ ବାହାରିବୁ ଆଉ।
ଲାଷ୍ଟ ପର୍ଯ୍ୟାୟ ଆଚ୍ଛା, ଆଜି ଏ ବର୍ଷ ସୁନାବେଶରେ ଆପଣ କାହିଁ କଲେ?
ହଁ, ସୁନାବେଶରେ କହୁ, ଯେହେତୁ ସେ ସୁନା ଅଳଙ୍କାରରେ ବିଭୂଷିତ, ସେ ଆମର ଜଗନ୍ନାଥ ଅଛନ୍ତି ସ୍ୱୟଂ ବିଶ୍ୱର ଅଳଙ୍କାରରେ ବିଭୂଷିତ, ତେଣୁ ତାକୁ ଷୋଳ ଅଳଙ୍କାର କରାଗଲା। ଆମର ଚାନ୍ଦି ମୁକୁଟ ପ୍ରଭୁଙ୍କର ଥିଲା। ପ୍ରଭୁଙ୍କୁ ପ୍ରାୟ 10 ବର୍ଷ ହେଲା ଚାନ୍ଦି ପିନ୍ଧା ହେଇ ଆସୁଛି। ହାର ଏବଂ ତାଙ୍କର କଙ୍କଣ ସବୁ ଅଛି, ଚାନ୍ଦି ତିଆରି ହେଇକି ଅଛି, ମୁକୁଟ ଅଛି। ଆମେ ଚିନ୍ତା କରୁଥିଲୁ ଏ ବର୍ଷ ତାକୁ ମାନେ ଚାନ୍ଦିକୁ ଆଉ ଟିକେ ବଡ଼ କରି କରିବା ପାଇଁ, କିନ୍ତୁ ଯେହେତୁ ସୁନାବେଶ ଜଗନ୍ନାଥଙ୍କର ଆସିଲା ରୂପ, ତେଣୁ ଆମେ ସୁନାବେଶ କରିକି ଠାକୁରଙ୍କ ବର୍ଷ ଆଣିଲୁ।
କେତେ କେଜିର ରୂପା ରଖିଛନ୍ତି ଆପଣ ଗଣପତି?
ରୂପା କେଜି ଆମର 5 କେଜି ରୂପା ଚାନ୍ଦି କେବଳ ମୁକୁଟ ଅଛି ଏବଂ ଯୋଉ କିରଟେ ଅଧ କେଜି ମାନେ।
କେତେ ବଜେଟ୍ ଖର୍ଚ୍ଚ ହେଇଯାଇଥିଲା ସେ ସମୟରେ?
ଆମର ପ୍ରତିବର୍ଷ ଯେଉଁ ପୂଜା ଚାନ୍ଦା ଆଦାୟ ହୁଏ, ପିଲାମାନେ ସବୁ ଦିଅନ୍ତି, ସେଥିରୁ ଯାହା କିଛି ପଇସା ବଳେ, ସେଇ ପଇସାରୁ ଆସ୍ତେ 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 ସଞ୍ଚିତ କରି କରାଯାଇଛି।
ଗହଣା କିଛି କରାଯାଏ।
ଆମର ଆକ୍ଚୁଆଲି ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏଇ ବର୍ଷ ଆମେ 27 ତାରିଖ ଦିନ ମେଲୋଡ଼ି କରିବୁ ଆଉ 29ରେ ଭସାଣି କରିବୁ। ତଥାପି ଆମେ ଆଉ ଥରେ ଟ୍ରାଏ କରୁଛୁ 26, 27, 28 3 ଦିନ କରିବା ପାଇଁ। ସେଟା କିଛି ଫାଇନାଲ୍ ହେଇନି, କିନ୍ତୁ 27 ତାରିଖରେ ମେଲୋଡ଼ି it's final.
ମାନେ ଭଲ ପ୍ରତିକ୍ରିୟା ରଖିଲେ। ଓଡ଼ିଶା ସରକାର ବା ଆମର କଟକ ପ୍ରଶାସନ ଯେଉଁମାନେ ରଖିଛନ୍ତି, ଗାଇଡ଼ଲାଇନ୍ ରଖିଛନ୍ତି, ସମସ୍ତ ଗାଇଡ଼ଲାଇନ୍ ମାନିକି ରହିବେ। ନିଶାମୁକ୍ତ ପ୍ରତିଶ୍ରୁତି ନେଇଛନ୍ତି, ନିଶାମୁକ୍ତ ଭସାଣି କରିବେ, ତା ସହିତ ଶାନ୍ତି ଶୃଙ୍ଖଳା ସହିତ ଯିବେ। ଆଉ ଯେମିତି ଡିଜେ ବ୍ୟାନ୍ କରାଯାଇଥିଲା, ଡିଜେ ବ୍ୟାନ୍ ହେବନି, କିଛି କୃତ୍ରିମ ବାଜା ଚାଲିବନି। ଆମର ଯେଉଁ ହାତ ବାଜା ଥିଲା, ଘଣ୍ଟ, ମହୁରୀ, ମୃଦଙ୍ଗ, ତାଳମୂଳି, ଏସବୁ ବାଜା ନେଇକି ଆମ ବିଘ୍ନ ବିନାୟକକୁ ନେଇକି ଯିବେ ଭସାଣି ଶୋଭାଯାତ୍ରାରେ। ପାଖାପାଖି ଜାଭିୟର ସ୍କୁଲ ଯେଉଁ ରହିଛି, ଆମର ନଦୀ କୂଳ ସାଇଡ଼ର ପାଖାପାଖି ରହିଛି, ସେ ଜାଗାରେ ବିସର୍ଜନ କରାଯିବ। ଧନ୍ୟବାଦ ସମସ୍ତ ମେମ୍ବରକୁ। ପ୍ରକାଶ ଟିଭି ଆଉ ସୁଦର୍ଶନ ଟିଭି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।